ଲୋକସଂଖ୍ୟା ବଢ଼ାଇଲେ ମିଳିବ ମାଗଣା ଜମି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଭାରତ ସମେତ ଅନେକ ଦେଶ କେତେ କ'ଣ କଠୋର ନିୟମ କରୁଛନ୍ତି। ହେଲେ ଏ ଭୂଖଣ୍ଡରେ ଏମିତି କିଛି ଦେଶ ରହିଛି, ଯେଉଁଠି ଜନସଂଖ୍ୟା ବୃଦ୍ଧି ପାଇଁ ଦିଆଯାଉଛି ମାଗଣାରେ ଜମି। ଏପରି ଅଫର ଭାରତରେ ନୁହେଁ, ଅଷ୍ଟ୍ରେଲିଆର କୁଇଲ୍ଫି ସହରରେ ଦିଆଯାଉଛି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସର୍ତ୍ତ କଥା ତ ପଛରେ ପକାନ୍ତୁ, ପ୍ରଥମେ ଆସନ୍ତୁ ନଜର ପକାଇବା କୁଇଲ୍ଫି ସହର ବିଷୟରେ। ଏହି ସହରର ଜନସଂଖ୍ୟା ବହୁତ କମ୍, ଅର୍ଥାତ୍ ଏଠାରେ ମାତ୍ର 800 ଲୋକ ବସବାସ କରନ୍ତି, ଯେଉଁଥିପାଇଁ ପଶୁ ଓ ମେଣ୍ଢା ପାଳନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ନିଯୁକ୍ତି ସୁଯୋଗ ପୂରଣ ହୋଇପାରୁନାହିଁ। ଜନସଂଖ୍ୟା କମ୍ ଯୋଗୁଁ ଏଠି ସମସ୍ୟା ଉପୁଜୁଛି। ତେଣୁ ଜନସଂଖ୍ୟା ବୃଦ୍ଧି ପାଇଁ ମାଗଣା ଜମିର ଅଫର ଦେବାକୁ ଘୋଷଣା କରିଥିଲା କୁଲଫି ସିଟି କାଉନସିଲର। ସିଟି କାଉନସିଲର ଏହି ଘୋଷଣା ପରେ ଲୋକମାନେ ଲୋଭରେ ପଡ଼ି ଜମି ହାତେଇବା ପାଇଁ ଆଗେଇ ଆସିବେ ବୋଲି ଅନୁମାନ କରାଯାଉଥିଲା। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ଘୋଷଣାର 2 ସପ୍ତାହ ଭିତରେ ପୁରା ଅଷ୍ଟ୍ରେଲିଆ ମହାଦେଶ ଓ ବିଦେଶରୁ ପାଖାପାଖି 250 ଲୋକ ମାଗଣା ଜମି ସମ୍ପର୍କରେ ତଥ୍ୟ ନେଇଥିଲେ। କୁଲଫି ସିଟି କାଉନସିଲର ଅଧିକାରୀଙ୍କ କହିବା ଅନୁସାରେ, ମାଗଣା ଜମି ପାଇଁ ବ୍ରିଟେନ, ଭାରତ, ହଂକଂ, ନ୍ୟୁଜିଲାଣ୍ଡର ଲୋକମାନେ ତଥ୍ୟ ସଂଗ୍ରହ କରିଥିଲେ। ମାଗଣାରେ ଜମି ପାଇବା ପାଇଁ କୁଲଫି ସିଟି କାଉନସିଲ ଏକ ସର୍ତ୍ତ ମଧ୍ୟ ରଖିଥିଲେ। ତେବେ ସର୍ତ୍ତ ଅନୁସାରେ ମାଗଣା ଜମି ପାଇଁ ଆବେଦନ କରିଥିବା ବ୍ୟକ୍ତିମାନେ ଅଷ୍ଟ୍ରେଲିଆର ସ୍ଥାୟୀ ନାଗରିକ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।